ଦେଶୀ ଆଜ୍ଞା ଖାଇବା ଆମେ କେମିତି ଆମ ଘରେ ଖାଉ। ପଖାଳକୁ ତ ଚକଡ଼ିଲେ ଚକଡ଼ି ହେଉନି, ତଥାପି କଷ୍ଟମଷ୍ଟରେ ତାକୁ ମଟନ୍ କଷା ସହିତ ଗୋଳା ହେବ।
ତାପରେ
ଆଉ ଘାଣ୍ଟି ଦେବା, ଟିକେ ଗୋଳେଇ ଦେବା।
ସିଏ ଦେଲେ।
ୟାର ଗୋଟେ ନିବାଲ ନେବା।
ବୋପା, କେତେ ବଡ଼ ଆଗିରେ ତୋର।
ଓଡ଼ିଆ ଆସିବନି।
ନମସ୍କାର, ଜୟ ଜଗନ୍ନାଥ। Welcome back to a fresh episode. ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଫୁଡ୍ ବ୍ଲଗ୍ କରିବାକୁ ଆସିଛି। ଆଉ ବହୁତ ସାରା ରିଜନ୍ ଅଛି, ଏତେ ଡାଇଲଗ୍ ବାଜି କରିବାନି, ସିଧା ଭିଡ଼ିଓ ଉପରକୁ ଯିବା। ଆକ୍ଚୁଆଲି ଆମେ ଆଜି ଆସିକି ପହଞ୍ଚିଛୁ ଆମ ଗାଁ ହୋଟେଲ। ଏଇଟା ହେଉଛି ଆମ ଗାଁ ହୋଟେଲ। ଲୋକେସନ୍ ହେଉଛି ମାନେ ଆମର ଯଦି ହାଇଟେକ୍ ଛକ ଆଡ଼ୁ ଆସୁଛନ୍ତି, ପୁରୀ କଟକ ପୁରୀ ବାଇପାସ୍ ରୋଡ଼ରେ ହାଇଟେକ୍ ଛକ ପରେ ପାଣ୍ଡରା ଛକ, ପାଣ୍ଡରା ଛକ ପରେ କେଶୁରା ଛକ ପଡ଼ିବ। କେଶୁରା ଛକ ଜଷ୍ଟ କ୍ରସ୍ କଲା ପରେ ଠିକ୍ ରାଇଟ୍ ସାଇଡ଼୍ରେ ଆମ ଗାଁ ହୋଟେଲ। ତ ଚାଲନ୍ତୁ ଯିବା ଭିତରକୁ। ଏଟା ଶଗଡ଼ ଚକ ଦୁଇଟା ରଖାହେଇଛି। ଆଉ ବଢ଼ିଆ, ତୁ ଖାଇକି ଗଡ଼େଇବୁ ହେଲା। ବଢ଼ିଆ ହେଇଛି। ଦେଖ।
ମାଉଣ୍ଟେନ୍ ଭିତରେ ଆମେ ବସିଲା ପାହାଡ଼ ଭିତରେ।
ତ ଚାଲନ୍ତୁ ଯିବା ଭିତରକୁ। ଯେମିତି ହୋଟେଲ ନାଁ ରହିଛି ଆମ ଗାଁ ହୋଟେଲ, ଭିତର ଆମ୍ବିଏନ୍ସଟା ବି ଏଇଭଳିଆ ରହିଛି, ପୁରା ଗାଁର ମାହୋଲ।
ମାଠିଆ ଥୁଆ ହେଇଛି।
ହଁ, ଆରେ ମୁଁ ଜାଣିନଥିଲି ଏଟା ମାଠିଆ ବୋଲି। ବଢ଼ିଆ ହେଇଛି, ମାନେ ପୁରା କ'ଣ ସାର୍ ଫିଲିଙ୍ଗସ୍ କେମିତି ନା?
ଜଙ୍ଗଲକୁ ଆସିଲା ଭଳିଆ ନ୍ୟାଚୁରାଲ ଲାଗୁଛି।
ଆଉ ଅଜଗର ବାହାରିବନି ତ ଆଉ?
ନା।
ହଁ? ଦେଖନ୍ତୁ, ପୁରା ଗାଁର ମାହୋଲ ରହିଛି। ଆମେ ତିନି ଜଣ, ଇଏ ଅଛି ସାଗର ଅଛି, ରାଜେଶ ଅଛି, ଆଉ ଦୁଇ ଜଣ ପିଲା ଆସିବେ, ଅମିତ ଆଉ ଟୁନା।
କୂଅରେ ପାଣି କାଢ଼ି ହବ, ମୁହଁ ହାତ ଧୋଇ ହବ ନା କ'ଣ?
ଅଛି କିରେ?
ନାଇଁ, କିଛି ନାହିଁ।
କିଛି ନାହିଁ। ତ ପ୍ରଥମେ ଆପଣଙ୍କୁ ଦେଖେଇଦେବି ଭିତର ଆମ୍ବିଏନ୍ସରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଟା ଗୋଟେ ଗାଡ଼ିଆ ଭଳିଆ କ'ଣ ହେଇଛି, ଏଇଟା ଗୋଟେ କଇଁଛ।
କଇଁଛ।
ନା, ଏଇଭଳିଆ ରହିଛି ଏହାର ମାହୋଲ। ତ ଭାଇ କେହି ନାହାନ୍ତି।
ଚେୟାର ଟେବୁଲ ପଡ଼ିଛି।
ଦେଖନ୍ତୁ, ପୁରା ଚାଳିଆ ଫଳିଆ ହେଇଛି, ପୁରା ଗାଁର ମାହୋଲ। ବଢ଼ିଆ ଲାଗିବ ଆଜି ଖାଇକି, ବଢ଼ିଆ ମଜା ଲାଗିବ। ବହୁତ ଦିନ ପରେ ଆସିଛୁ ଖାଇବା ପାଇଁ। So we three are very excited. କେଉଁ କରୁ ସେ କରୁ। ତ ଏଠି ଦେଖନ୍ତୁ, ଲଣ୍ଠନ ଫଣ୍ଠନ ସବୁ ଟଙ୍ଗା ହେଇଛି। ପୁରା ତ ଗାଁରେ ଯେମିତି ଗୋଟେ ଚାଳିଆ କୁଡ଼ାରେ ଯେମିତି ବସିକି ଖାଇବେ, ସେଇଭଳିଆ ଲାଗିବ ଆଉ। ଏଇ କ'ଣ ଦେଖୁଛୁ?
ଗଦି।
ତ ଦେଖନ୍ତୁ, ଚାରିଆଡ଼େ ସେଇଭଳିଆ ଆମ୍ବିଏନ୍ସ ରହିଛି। ଫ୍ୟାନ୍ ଲାଗିଛି, ପଙ୍ଖା ତଳେ ବସିବେ, ଆରାମସେ ଖାଇବେ, ଗାଁର ମଜା ନେବେ। ତ ଭାଇ ଧରିକି ଆସିଲେ ଆମର ମେନୁ। ଆପଣ ଅର୍ଡ଼ର ନେବେ ଆଉ ଜଣେ?
ଦେଖିଦିଅ ମେନୁରେ କ'ଣ।
ଏଥିରେ ଯାହା ବି ପ୍ରାଇସ୍ ଅଛି ମେନୁରେ, ସେୟା ଏବେ ସେମ୍ ରହିଛି ନା କିଛି ଚେଞ୍ଜ ହେଇଛି? ତ ଇଏ ହେଉଛି ଆମ ଗାଁ ହୋଟେଲର ମେନୁ, ଆପଣ ପଜ୍ ମାରିକି ଦେଖିପାରିବେ।
ଥାଳି, ଚୁନା ମାଛ ଭଜା, ଚିକେନ ସ୍ପେଶାଲ ମଟନ୍, ଦେଶୀ ପକୋଡ଼ା, ମସରୁମ୍ କୋବି।
ଠିକ୍ ଅଛି।
ଦେଖିବା ପଖାଳ ବେଲା କେତେ ଅଛି।
ପଖାଳ ଦେଲା।
ଲେଖା ହେଇନଥିବ, ସେ କହିବ।
ତ ଭାଇ ଗୋଟେ କାମ କରିବେ, ଆମର ଫାଇନାଲ୍ ହେଇଗଲା, ପଖାଳ ଥାଳି ଚାରିଟା ଦେଇଦେବେ। ଆଁ?
ପାଞ୍ଚଟା ଟୁନା।
ପାଞ୍ଚଟା ସେ ଆସି ମଟନ୍ କଷା ଦୁଇଟା ଦେବେ। ଏଇଟା ହାଫ୍ର ରେଟ୍ ଅଛି ନା 200?
ଗୋଟେ ପ୍ଲେଟ୍।
ଗୋଟେ ରେଟ୍।
5 ପିସ୍, ଗୋଟେ ପିସ୍ ଆଳୁ ଆସିବ।
ଆଚ୍ଛା।
ଗୋଟେ ପଠେଇ ଦେଇଥାନ୍ତେ।
ଦେଖନ୍ତୁ, ଖାଇବା ଆମର ଆସିଗଲା। ପଖାଳଟା ପ୍ରଥମେ ଆସିଗଲା।
ତଥାପି କେତେ ଟାଇମ୍ କହୁନାହାନ୍ତି? ଆଜ୍ଞା।
ଓହୋ ହୋ, ଦେଖନ୍ତୁ, ଏ ପୁରା ଛୁଙ୍କ ମରା ହେଇଛି ପୁରା ପଖାଳ।
କୁହନ୍ତୁ, ନହେଲେ ନାହିଁ ଦେଖିବା।
କଣ ସାଙ୍ଗ?
ପିଲାଟା ଯାଇଛି, ଆକ୍ଚୁଆଲି ପିଲାଟା ଯାଇଛି ଗୋଟେ କାମରେ ତ। ସିଏ ଯଦି ପହଞ୍ଚିଲା ମୁଁ ତାକୁ ପଠେଇଦେବି ଲାଲଚାନ୍ଦ ଠିକି, ନହେଲେ ଯାଇକି ନେଇ ଆସିବ।
ଦେଖାଯାଉଛି ଭଲ। ପୁଦିନା ପତ୍ର, ଶୁଖିଲା ଲଙ୍କା।
ତାପରେ
ମୁଁ ଦେଖୁଛି, ଆପଣ ତଥାପି କୁହନ୍ତୁ।
ଆଉ ଏଟା କ'ଣ ସୋରିଷ ବୋଧେ।
ପିଲାକୁ ପଠେଇଥିଲି ତ ପୁରୀ, ସିଏ ଆହୁରି ଫେରିନି ପୁରୀରୁ।
ତୋର ଭାତ ତ ପାଇବନି ତୋର।
ମୋର ଆଜି ହେଇଯିବ। ସକାଳେ ତ ବହୁତ ଜିନିଷ ଖାଇ ଦେଇଥିଲି।
ସକାଳ ତ ଖାଲି ପେଟରେ ରଖିଦେଲା।
ସେଇଥିପାଇଁ ଆଜି ଭାତ ହେଇଯିବ ବୋଧେ ଆଜି ଯାହା।
ସକାଳେ ଖାଇଥିଲୁ କ'ଣ ଗୋଟେ ଦହି ରସଗୋଲା ନା?
ଦହି ରସଗୋଲା।
ଗୋଟେ ନୂଆ
କାକେରା ଆଉ 2ଟା ଇଡଲି ଆଉ ବେଲେ ତରକାରୀ। ଆଜ୍ଞା, ବେଲେ ତରକାରୀ ଖାଇଛି।
ପଳେଇବ ନା 4ଟା, 3:30, 4ଟା ବେଳକୁ।
ଦେଖିବା କ'ଣ ହେଉଛି ଅବିକା, ଆଉ ଖାଇ ହେଉଛି ନା ନାହିଁ।
ଲୁଣ ପକା, ଦେଖିକି ପକା।
ଏଠି ଆସିଗଲା ପଖାଳ ଥାଳି ସହିତ କ'ଣ କ'ଣ ସବୁ ରହୁଛି।
ବହୁତ ଜିନିଷ ଅଛି।
ଆକୁ ନେଇଯିବା ଟିକେ ଏକରେ। ଦେଖ, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି। ଇଏ ତ ଦେଖିଲେ ଆପଣ ଭାତ, ତାପରେ ଶାଗ, ଆଳୁ ଚଟଣି, ବଡ଼ି।
ଭାତ ବହୁତ ଟାଣ।
ଏଟା କ'ଣ? ଏଟା କ'ଣଟା? ଖଟାଟା?
ଆମ୍ବୁଲ ଖଟା ବୋଧେ।
ଆମ୍ବୁଲ ବେସରଟା ବୋଧେ।
ହୁଁ ହୁଁ ଆମ୍ବ ଚଟଣି।
ଆମ୍ବୁଲରେ ଆମ୍ବ ଚଟଣି। ଆମ୍ବ ଚଟଣି, ଭଜା, ପାମ୍ପଡ଼, ଏଇଟା ଗୋଟେ କଖାରୁ ଫୁଲ ପିଠା, ଏଇଟା ଗୋଟେ କଲରା, ଇଏ ହେଉଛି ଭେଣ୍ଡି। ଦେଖନ୍ତୁ, ମିନିମମ୍ କେତେ ପ୍ରାଇସ୍? 1, 2, 3, 4, 5, 6, 7, ମିନିମମ୍ 10ଟା ଆଇଟମ୍ ଦେଇଛନ୍ତି ଗୋଟାଏ ପ୍ଲେଟ୍ରେ।
ମତେ ଦେଖିଛୁ ମୋ ଫଟୋ? ମୁଁ ଆଇଥିଲି ବୋଲି।
ଆଉ ଟୁନା ଆସିଲାଣି ଆରି ଦେଖନ୍ତୁ। ଟୁନା ପୁରା ଖୁସି। ଟୁନା ରେଡି? ସାର୍ଟଟା ଖୋଲିଦେଲୁନୁ, ଛନ୍ଦି ହବ।
ବହୁତ ଦିନ ପରେ ବ୍ଲଗରେ ଆଉଛି ଆଉ ଲୋକ କହିବେ ଶଳା ବଞ୍ଚିଛି ନା ମରିଗଲାଣି।
ଆଇଟମ୍ ଆମର ଏକ୍ସଟ୍ରା ଆଇଟମ୍ କିଛି ଅର୍ଡ଼ର କରିଥିଲୁ।
ହ୍ୟାଲୋ।
ଲଙ୍କା ଲଙ୍କା ଅର୍ଡ଼ର କରିଥିଲ?
ଆଜ୍ଞା।
ଆଚ୍ଛା, ଇଏ ହେଲା ପ୍ରଥମେ ମଟନ୍ କଷା ଆସିଯାଇଛି।
ଆଜ୍ଞା।
ଇଏ ହେଉଛି ପୋହଳା।
ଏଇଟା
ଦି ପିସ୍ ସମସ୍ତଙ୍କୁ ଦି ଦି ପିସ୍ ଦେଇଦିଅ, ହେଇଯିବ। 10 ପିସ୍ ରହୁଛି ନା।
ମଟନ୍।
ଦେଖିଲ ତ, ଇଏ ହେଉଛି ମଟନ୍ ଆଳୁ ଭର୍ତ୍ତା।
ଆଜ୍ଞା, ସେ ଉଡ଼େଇଲେନି କିରେ?
ଘର ଚକଟା ଭଳିଆ ଲାଗୁଛି।
କଥା ହେଲା ଭିତରେ ତ ଖାଇସାରିଲୁଣି ଅଧା।
ନେବା ବଡ଼ି ଚୁରା ଟିକେ। ବଡ଼ିରେ ରସୁଣଟା ବହୁତ ଅଧିକ ଦେଇ ଦେଇଛନ୍ତି, ରସୁଣର ଫ୍ଲେଭରଟା ଅଧିକ ଆସିଯାଉଛି, ବାଲାନ୍ସ ନାହିଁ। ଏଇନା ଟିକେ ନେବା ଭଜା। ଭଜା ଚଳିବ। ମୁଁ ଫାଷ୍ଟ ମାନେ ଭେଜ୍ ଗୁଡ଼ାକ ଆଗ ଟିକେ ଟ୍ରାଏ କରିକି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ତାପରେ ଦେଖିବା। କଖାରୁ ଫୁଲ ପିଠା, କଖାରୁ ଫୁଲ ଚଳିବ। ଆଉ ଜହ୍ନି ଗୋଟେ ଦେଇଛନ୍ତି ତଳେ। ଇଏ ବି ଠିକ୍ଠାକ୍, ଭେଜ୍ର ଆଇଟମ୍ ଠିକ୍ଠାକ୍ ଅଛି। ଶାଗଟା ଠିକ୍ଠାକ୍ ଲାଗୁନି, କାହିଁକିନା ଦେଖାଯାଉନି ବି ଏତେ ଭଲ। ଶାଗ ଖାସ୍ ନାହିଁ। ମଟନ୍ଟା, ମଟନ୍ କିଏ ଖାଇଲଣି? ମଟନ୍ କେମିତି ଅଛି?
ଖାଲି ମସଲା।
ଇଆ ତୋର?
ଚଳିବ।
ମୁଁ ଟିକେ ମଟନ୍ଟା ନେଇଯାଏ ଟିକେ। ଅମିତର କହିବା ଅନୁସାରେ ମଟନ୍ଟା ଆକ୍ଚୁଆଲି ଖାସ୍ ନାହିଁ, ମାନେ ମସଲା ଟିକେ ଅଧିକ ଲାଗୁଛି, ସ୍ପାଇସି ଟିକେ ଅଛି।
ବାହାର କରିଦେବା।
ମଟନ୍ର ଯେଉଁ ଫ୍ଲେଭରଟା ସେଇଭଳିଆ ଆସୁନି। ଆରେ ଭାତ ଗୁଡ଼ାକ ବହୁତ ଟାଣ। ଭାତ ଗୁଡ଼ାକ ବହୁତ ଟାଣ ହେଇଛି, ବହୁତ ଟାଣ। ଏତେ ପଖାଳ ଏମିତି ବହୁତ ଟାଣ।
ହାତରେ ଏମିତି କ'ଣ କି ଧରି ହଉନି।
ଧରି ଗୁଣ୍ଡା ଭାଙ୍ଗି ଯାଉଛି। ଏ ଯେଉଁ ଗୁଣ୍ଡାଟା କରାହେଉଛି, ଗୁଣ୍ଡା ଭାଙ୍ଗି ଯାଉଛି। ଆଳୁ ଟିକେ ଖାଲି ଦରକାର।
ପଖାଳ କଣ ଏମିତି ହୁଏ? ପଖାଳ ଯାହାହେଲେ ନରମ ହୁଏ ନା।
ଆଳୁ।
ହଁ, ଥାଉ।
ଆଳୁ କହିବି।
ହଁ, ଦେଇଦିଅନ୍ତୁ।
ଟିକେ ପଖାଳ ଆଣିବେ।
ଆଜ୍ଞା। ଭାଇ ଆମର ଜଣେ ଖାଇସାରିଲାଣି। ଆମର ଭିଡ଼ିଓ ଷ୍ଟାର୍ଟ ହେବ ବୋଧେ ଜଣେ ଆମକୁ ଖାଇଲେଣି, ଆଉ ଟିକେ ପଖାଳ ଆମକୁ ଦିଅ।
ଆରେ ଆମେ
ମୁଠାରେ ଧରିକି
ସକାଳୁ ଯେମିତି ଲାଗୁଛି ଖାଇବ ବୋଲି ବୋଧେ, ସେ ବୋଧେ ଖାଇନଥିବ।
ଆଉ ଭଲ।
ଖାଇବ ବୋଲି ଆଜି ଆମ ଗାଁ ହୋଟେଲରେ ଖାଇବି।
ଆମ୍ବୁଲ ବେସରଟା, ଖଟା ଯିଏ ଖାଏ ତାକୁ ଭଲ ଲାଗିବ। ତୁ ନା ମାଛର ରିଭ୍ୟୁ।
ମାଛର ରିଭ୍ୟୁ ଏପର୍ଯ୍ୟନ୍ତ ନିଆ ହେଇନି।
ମୁଁ ମାଛ ଖାଇନି।
ତୁ ଆଉଛୁ ନା ନାଇଁ ଫ୍ରେମ୍ରେ?
ହୁଁ।
ହଁ।
ଆଉ
କ'ଣ ଖାଇ ପକଉଛୁ, କିଛି କହୁନୁ? ଏଁ, କଲରାଟା ହୁଏ କେମିତି କହିଲୁ? କଲରା ଭିତରେ ଟିକେ ମସଲା ଦିଆ ହୁଏ, ମସଲା ତାକୁ ଷ୍ଟଫିଂ ଦେଇକି ତାକୁ କରାହୁଏ।
ବାସ୍।
ବଟ୍ ଏଟା ଖାଲି ସେ ତେଲରେ ଇଏ କରିଦେଇଛନ୍ତି, ଭାଜି ଦେଇଛନ୍ତି।
ଭଲ ଲାଗୁଛି।
କେଉଁଟା?
ଖା।
ଦେଇଦେ।
ମାଛଟା ଟିକେ ଟ୍ରାଏ କରିବା। ଭାତ ଟିକେ, ଆଳୁ ଚଟଣି।
ମଟନ୍ ଟିକେ ନେବା।
ଏଇଟା କଣ କଲାଣି ଏଠି?
ନା, ମାଛଟା ଟିକେ ଟ୍ରାଏ କରିବା, ଦେଖିବା।
ଗୁଣ୍ଡା ଭାଙ୍ଗି ଯାଉଛି।
ଆଉ କ'ଣ ଦରକାର ସାଗର?
ନା, ଖାଇନି।
ଭାତ।
ଭାତଟା ନା।
ବଡ଼ିଚୁରାରେ ରସୁଣ ଅଧିକ ହେଲା।
ନରମଟା ଯାଇଛି ଆଉ।
ମାଛ ବି ଭଲ ଲାଗିଲାନି, ବହୁତ ବେସର ଅଛି ମାଛରେ ନା? ମାଛଟାରେ ବହୁତ ବେସର ଅଛି।
ଆରେ, ଆଳୁ ନିଅ, ଖା।
ମାନେ ବହୁତ ମସଲା ହେଇଯାଇଛି, ମସଲା ହେଇନି, କଞ୍ଚାଳିଆ କଞ୍ଚାଳିଆ ଲାଗୁଛି। ମାଛଟା ଖାଇଲେ ମାଛଟା ବି ବହୁତ ମସଲା ହେଇଯାଇଥିଲା। ଭାତ ଟିକେ ଟାଣ, ଶାଗ ଖାସ୍ ନଥିଲା। ଆଉ କିଛିଟା ଭେଜ୍ ଆଇଟମ୍ ଥିଲା, ଯେଉଁଟାକି ଭଜା ଇଏ ସିଏ ବି ସେମିତି ହାଲକା ଫୁଲକା ଆଭରେଜ୍। ମଟନ୍ଟା ବି ସେ ଆଭରେଜ୍। ଓଭରାଲି ଖାଇବା କିଛି ଠିକ୍ଠାକ୍ ଲାଗିଲାନି ନା କ'ଣ?
ମୋତେ କିଛି ବି ଭଲ ଲାଗିଲାନି।
ସବୁ ପିଲା ଅଶାନ୍ତି।
ଆଉଟ୍ ଅଫ୍ 5 ଦେଖିବାକୁ ଗଲେ 2 ଭଳିଆ ଆସିବ, ନାଇଁ କି?
ରାଜେଶ?
1.5 ଆସିବ।
3, 4।
ରେଟିଂ?
2।
ତୁମେ?
ମୋ 1.5, 1.5।
ତ ମୁଁ ସେଇ 2ରେ ରହିଯିବି ଆଉ।
ମୋ ହାତ ପିଡ଼ା ହେଇଗଲାଣି ଗୁଣ୍ଡା କରିକିରି।
ମୁଁ ତ ଲାଷ୍ଟ ଗୁଣ୍ଡା କଲିନି ଆଉ।
ଠିକ୍ ଅଛି, ଆମେ ଏଇତିକ ଖାଇକି ସାରୁଛୁ।
ପାଣିଟା ଖାଲି ବୋହି।
ଯେମିତି ଖାଆନ୍ତି।
ଦେଖା ହବା ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଉ ରାତିରେ ଆମର କିଛି ପ୍ରୋଗ୍ରାମ୍ ବି ଅଛି। ସନ୍ଧ୍ୟାବେଳେ ଯଦି ଭଲ ଜାଗାକୁ ଗଲୁ ଖାଇବାକୁ, ନିଶ୍ଚିନ୍ତ ଆମେ ଆପଣଙ୍କ ସହିତ ସେୟାର କରିବୁ ନା କ'ଣ? ଖାଇବାଟା ବର୍ତ୍ତମାନ କିଛି ଖାସ୍ ଲାଗିଲାନି, ବହୁତ ଆଶା କରିକି ଆସିଥିଲୁ।
ଟାଣ ଭାତ ହଜମ ହେଲେ ଯାଇକି ଯିବୁ ଖାଇବାକୁ, ତାପରେ ଯାଇକି ଆମେ ସେୟାର କରିବୁ।
ଟେନସନ୍ କରନି, ମୋ ପାଖରେ ମେଡ଼ିସିନ ଅଛି ଡେଲି ଡେଲି।
ଦେଖା ହବା ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care.
ପିତା ଲାଗୁନି, ପିତା ତ।
ଡିସକାଉଣ୍ଟ କରିକି 850 କରିଦେଲେ। ଆମର ଟୋଟାଲ୍ ବିଲ୍ ହେଲା 1100 ଟଙ୍କା, 1145 ହେଲା ନା? 1145 ହେଲା। ଡିସକାଉଣ୍ଟ ଆମ ପାଇଁ ଗୋଟେ ଖୁସିରେ ଡିସକାଉଣ୍ଟ କରିକି 850 ଟଙ୍କା କଲେ। ଆଉ ଠିକ୍ ଅଛି ଭାଇ, ଆଉ କେତେବେଳେ ଆସିବୁ। ଠିକ୍ ଅଛି, welcome. ଜୟ ଜଗନ୍ନାଥ। ତ ଖାଇବା ପିଇବା ସବୁ ସରିଗଲା। ଓଭରାଲି ସବୁ ଠିକ୍ଠାକ୍ ଥିଲା, ଖାଲି ଭାତଟା ଟିକେ ଟାଣ ହେଇଯାଇଛି। ଭାଇ କହିଲେ ଆଜି ଦିନଟା କେମିତି ଟାଣ ହେଇଯାଇଥିଲା। ବଡ଼ିଚୁରାଟା ଟିକେ ନରମ ହେଇଯାଇଥିଲା। ଆଉ ସବୁ ଚଳିବ ନା କ'ଣ ସାଙ୍ଗ? ମାନେ କହିବୁନୁ ବେଶୀ ଭଲ ଥିଲା ବୋଲି, ବଟ୍ ଆଭରେଜ୍ ଥିଲା, ଚଳିବ। ନିଆଁ ପାଣି କଥା, ଆପଣ ଆସିକି ଟ୍ରାଏ କରିପାରିବେ। ଲୋକେସନ୍ ଆପଣଙ୍କୁ କହି ରଖିଲି ଯେମିତି କେଶୁରା ଛକଟି।
ସମସ୍ତଙ୍କ ଟେଷ୍ଟ ତ ଅଲଗା ଅଲଗା, କାହାକୁ କେମିତି ଭଲ ଲାଗେ।